ଜଗନ୍ନାଥ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ପବିତ୍ର ମାଘ ପୂର୍ଣ୍ଣିମାର ଅବସରରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ପବିତ୍ର ଜାତିର ଗୌରବ, ଜାତିର ପରିଚୟ ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ମହାପୁଣ୍ୟ ଶୁଭପ୍ରଦ ମହାପବିତ୍ର ମାଘ ମାସର ଆଜି ମାଘବ୍ରତର ଉଦ୍ୟାପନ ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନେକ ନୀତି କାନ୍ତି, ସେବା ପୂଜା, ବେଶ ଶୃଙ୍ଗାରର ସହିତ ଅଗଣିତ ଭକ୍ତମାନଙ୍କର ସହିତ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଏବଂ ମଦଭକ୍ତଙ୍କୁ ବିନୋଦାର୍ଥେ କରୋମି ବିବିଧ। ଆଜି ପବିତ୍ର ମାଘ ପୂର୍ଣ୍ଣିମାର ଅବସରରେ କାଳିଆ ସାଆନ୍ତ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ଯେପରି ଭୋଜନ ପ୍ରିୟ, ସେପରି ସେ ଶୃଙ୍ଗାର ପ୍ରିୟ। ଦିନକୁ 10 ଥର, 5 ଥର ଶୃଙ୍ଗାର ହେବାର ଠାକୁର ସେ। କେତେବେଳେ ଗଜରୂପ ଧାରଣ କରନ୍ତି ଗଣପତି ଭଟ୍ଟକୁ ଗଣେଶ ବେଶରେ, ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। କେତେବେଳେ ନିଜେ ଗଣେଶ ରୂପ ଧାରଣ କରନ୍ତି ତ କେତେବେଳେ ନିଜେ ଗଜକୁ ଉଦ୍ଧାର କରନ୍ତି। ଆଜି ପବିତ୍ର ମାଘ ପୂର୍ଣ୍ଣିମାର ପବିତ୍ର ଦିବସରେ ସେଇ ପୁରା କାଳରେ ଗଜକୁ ଲକ୍ଷେ ଯୋଜନରେ ଗଜ ଡାକଦେଲା ଦେବରାଜ। ମହାପ୍ରଭୁ ଆଜିର ସେଇ ପବିତ୍ର ମାଘ ପୂର୍ଣ୍ଣିମାର ତିଥିରେ ହିଁ ମହାପ୍ରଭୁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଗଜକୁ ଉଦ୍ଧାର କରିଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଗଜୋଦ୍ଧାରଣ ବେଶରେ ଶୃଙ୍ଗାର। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତଙ୍କର ବେଶମଇଲମ ହୋଇ ଭିତରଛ ମହାପାତ୍ରେ, ତଳୁଛ ମହାପାତ୍ରେ, ପାଳିଆ ପୁଷ୍ପାଳକ ସମସ୍ତଙ୍କ ଗ୍ରହଣରେ ଚନ୍ଦନ ଲାଗି ହେବ। ତାପରେ ବେଶ ଲାଗି ହେବେ। ଏ ବେଶ ବଡ଼ ବିଚିତ୍ର ବେଶ। ସୋଲ ଜରି ଜଙ୍ଗୁରା ତୁଳି ବିଚିତ୍ର ଦ୍ୱାରା ଏ ବେଶ ନିର୍ମାଣ ହୋଇଥାଏ। ସ୍ୱୟଂ ବାସୁଦେବ ସଂକର୍ଷଣ ବଡ଼ ଠାକୁର ଚତୁର୍ଭୁଜ ମହାନାରା ବାସୁଦେବ ରୂପରେ ସିଂହାସନ ଉପରେ ପଦ୍ମାସନରେ ବିରାଜିତ ହେବେ। ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ଗରୁଡ଼ ପୃଷ୍ଠରେ ବିରାଜମାନ କରି ଲକ୍ଷ ଯୋଜନରେ ଗଜ ଡାକଦେଲା ଦେବରାଜ। କାଳିଆ ସାଆନ୍ତ ସେହି ପୋଖରିଆ ଭିତରେ ସ୍ୱୟଂ ଗରୁଡ଼ ପୃଷ୍ଠରେ ବିରାଜମାନ କରି ସେ ଗଜକୁ ଉଦ୍ଧାରଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ମହାଲକ୍ଷ୍ମୀଙ୍କୁ କୋଳରେ ବସାଇ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆଜି ଗଜକୁ ଉଦ୍ଧାର କରିବାର ପବିତ୍ର।